Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ, ପ୍ରାଥମିକ ଶିକ୍ଷକ ମହାସଂଘ, ପ୍ରାଇମେରୀ ଟିଚର ଆସୋସିଏସନ୍ ବା ମହାସଂଘ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେଉଁଟା ଲେଟର୍ ନମ୍ବର ଆପଣଙ୍କର ରହିଲା ଆଉ ଯେଉଁ ଟିଚରମାନେ ଯାଇ ଭେଟିଛନ୍ତି ଆପଣମାନଙ୍କ ଷ୍ଟେଟ୍ ଇଲେକ୍ସନ୍ କମିଶନ, ତା ସହିତ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ଟିଚରମାନେ ଯାଇକି ଫିଜିକାଲି ଯାଇକି ସେଠି ପହଞ୍ଚିଛନ୍ତି। ତ ପ୍ରାଇମେରୀ ଟିଚରମାନଙ୍କର ସମସ୍ୟା ହେଲେ ପ୍ରାଥମିକ ଶିକ୍ଷକ ମହାସଂଘମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଆପଣମାନେ ପୂର୍ବରୁ ଦେଖିଥିଲେ, ପ୍ରାଇମେରୀ ଟିଚର ଆସୋସିଏସନ୍ ପେଜ୍ ରହିଲେ, ସିଏ ମଧ୍ୟ କରିଥିଲେ। ତାପରେ ମଧ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ସେଇ ଚିଠି ଦେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, to the Election Commission of India, Odisha ଯେଉଁଟା ଆପଣଙ୍କର ରହିଲା, ଅନ୍ ବିହାଫ୍ ଅଫ୍ the ଯେଉଁ ଆପଣଙ୍କ ଯେଉଁ ଟିଚର ଜଣେ ଡେଥ୍ କରିଥିଲେ, ସାୟନ ସାହୁ ଯିଏ ରହିଲେ ହେଡ଼ମାଷ୍ଟର ଆପଣଙ୍କର ରହିଲେ ଅପର ପ୍ରାଇମେରୀ ସ୍କୁଲ ବ୍ଲକ୍ ଯେ ଡିଷ୍ଟ୍ରିକ୍ଟ ରହିଲେ Boudh block and Boudh, we are honoured to put the forth of the following few lines of the immediate and the attention of the necessary action. ତାହେଲେ ସେମାନେ ଯେଉଁ ଟିଚର ରହିଲେ, ସାୟନ ସାହୁ ସାର୍ ଯିଏ ରହିଲେ, ଯେ ମରିଯାଇଛନ୍ତି, ତେଣୁ ତାଙ୍କର ଇମିଡ଼ିଏଟ୍ ପାଇଁ କୁହାଯାଇଛି ଆମାଉଣ୍ଟ ଅଫ୍ the 50 ଲାଖ, ଯେଉଁଟା ଆପଣ 50 ଲକ୍ଷ ଟଙ୍କା compensation and the appointment in the government service from the ଯେଉଁ ଫ୍ୟାମିଲି, ଯେଉଁ ତାଙ୍କ ଭିତରୁ ଜଣକୁ କାହାକୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଏଣ୍ଟମେଣ୍ଟ କରିବା ପାଇଁ କୁହାଯାଇଅଛି, ଯେଉଁଥିରେ କି ସେ ରିକ୍ୱେଷ୍ଟ କରିଛନ୍ତି କି ଆପଣମାନଙ୍କର ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ କାମ କରି କରି ତାଙ୍କର ଡେଥ୍ ହେଇଛି, ସେଥିପାଇଁ ଏଇଟା କରାଯାଉଛି। Complaint under the Protection of the Human Rights Act 1993। ତାହେଲେ ହ୍ୟୁମାନ୍ ରାଇଟ୍ସ ଆକ୍ଟ 1993 ଅନୁସାରେ ତାଙ୍କୁ ଦେବା ପାଇଁ କୁହାଯାଇଛି। In the matter of the complaint regarding the violation of the human rights regarding the service severe mental harassment. ତାହେଲେ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁଟା ରହିଲା, ସେମାନଙ୍କର ଯେଉଁ ମେନ୍ ଜିନିଷଟା ତାଙ୍କର ରହୁଛି କି ମେଣ୍ଟାଲ୍ ଟେନସନ୍ ବା ମେଣ୍ଟାଲ୍ ହାରାସମେଣ୍ଟ ଯେଉଁ କରାଯାଇଥିଲା, ତାପରେ abuse authorities and the subsequent suicide of the 58 year old ଯିଏ ରହିଲେ ସାୟନ ସାହୁ ସାର୍ ଯିଏ ରହିଲେ, ତାଙ୍କୁ ଅଧିକ ପରିମାଣରେ ଅଧିକ ଟେନସନ୍, ତା ସହିତ ମେଣ୍ଟାଲ୍ ହାରାସମେଣ୍ଟ ଦିଆଯାଇଥିଲା, ଯେଉଁଥିପାଇଁ କି ଏଇ ଜିନିଷଟା ଘଟିଛି। ଯେଟା କମ୍ପ୍ଲେଣ୍ଟ ଆପଣଙ୍କର ହେଇଛି ଦେଖନ୍ତୁ, ଅଦର କୋର୍ କମିଟି ମେମ୍ବର ରହିଲେ, ତାଙ୍କ ନାଁ ରହିଲା ଅପୋଜିଟ୍ ପାର୍ଟି ଦେଖିବେ Block Education Officer, Block Development Officer Boudh, ତାଙ୍କ ଏଗେନଷ୍ଟରେ ହ୍ୟୁମାନ୍ ରାଇଟ୍ସରେ କମ୍ପ୍ଲେନ୍ ହେଇଛି। ବିଏଲ୍ଓ ସୁପରଭାଇଜର ଆପଣମାନଙ୍କର ଯିଏ ରହିଲେ ବୌଦ୍ଧ ବ୍ଲକର, ତା ସହିତ ତହସିଲଦାର ବୌଦ୍ଧ ଆପଣମାନଙ୍କର ଓଡ଼ିଶା। ତାର ମୋଷ୍ଟ ଅଫ୍ the ରେସ୍ପେକ୍ଟଫୁଲ୍ ଆପଣଙ୍କର ଫ୍ୟାକ୍ଟ ସୋଜ୍ ଆପଣଙ୍କର ରହିଲା that the deceased of name the Sayan Sahu, age 58, was a law abiding citizen and was serving the connection with the education and educational related duty. ସବୁ ଡ୍ୟୁଟି ସେ କରୁଥିଲେ। That 18/6/2026 deceased was allegedly subject to the continuous of the pressure, intimidation, humiliation and the threat by the official concerned, named the BDO, BLO supervisor functioning there under the Tehsil of the Boudh. ତାହେଲେ ବୌଦ୍ଧରେ ଯିଏ ରହିଲେ ତହସିଲଦାର, ତାଙ୍କ ଅଣ୍ଡରରେ ଯିଏ ସୁପରଭାଇଜର ଥିଲେ, ବିଡ଼ିଓ ଥିଲେ, ତାଙ୍କ ଏଗେନଷ୍ଟରେ ହ୍ୟୁମାନ୍ ରାଇଟ୍ସ କମିଶନରେ ସେମାନେ ଯାଇଛନ୍ତି। ଯାଇକି ସେଠି ସେମାନେ ତାଙ୍କର ଦେଇଛନ୍ତି କି ଏଇଟା ଆପଣଙ୍କର ଏଇଆ ଏଇଆ ପ୍ରୋବ୍ଲେମ୍ ରହିଛି। ତା ସହିତ ଦେଖିପାରିବେ, ଏଇଟା ଯାଇଥିଲେ ଟିଚରମାନେ ସମସ୍ତେ, ଯେଉଁଟାକି Minister of the School and Mass Education Department, ତାଙ୍କୁ ମଧ୍ୟ ଦେଇଛନ୍ତି। ସେଇ ଜିନିଷ ଲେଖା ହେଇଛି, ଯେଉଁ ତାଙ୍କ ବିଷୟ ଲେଖାଯାଇଛି। Complaint under Protection Human Rights ଯେଉଁଟା ରହିଲା, ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ସେମାନେ ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି, ତା ସହିତ ଆପଣମାନଙ୍କର ତହସିଲଦାରକୁ ଦେଇଛନ୍ତି ଆଉ ବିଏଲ୍ଓ ସୁପରଭାଇଜର ଦେଇଛନ୍ତି। ସେଇ ଆପଣମାନଙ୍କ ସାର୍ଙ୍କ ବିହାଫରେ ଦେଇଛନ୍ତି, ଯେହେତୁ ସାର୍ଙ୍କ ଉପରେ ଅଧିକ ମେଣ୍ଟାଲି ପ୍ରେସର ପଡ଼ିଛି, ଯେଉଁଥିପାଇଁ କି ଶେଷରେ ସେ କିଛି ବାଟ ନ ପାଇକି ସୁଇସାଇଡ଼୍ ରାସ୍ତା ଆପଣେଇଛନ୍ତି, ଯେଉଁଥିରେ କି ସେମାନଙ୍କର ଗୋଟେ ପରିବାର ପାଇଁ ଗୋଟେ ଗ୍ରେଟ୍ ଲସ୍ ହେଇଛି, ଗୋଟେ ଏଜୁକେସନ୍ ଫ୍ୟାମିଲି ପାଇଁ ମଧ୍ୟ ଗୋଟେ ଗ୍ରେଟ୍ ଲସ୍ ହେଇଛି। ଦେଖିପାରିବେ, ଟିଚରମାନେ ଯାଇଥିଲେ, ଯାଇକି ସେମାନେ ଭେଟିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ଯିଏ ରହିଲେ ତାଙ୍କୁ ମଧ୍ୟ ଦେଇଛନ୍ତି, ତା ସହିତ ହ୍ୟୁମାନ୍ ରାଇଟ୍ସ କମିଶନ ଯିଏ ରହିଲେ ତାଙ୍କୁ ମଧ୍ୟ ଦେଇଛନ୍ତି। ଆଶା ରଖିବା, ହ୍ୟୁମାନ୍ ରାଇଟ୍ସ କମିଶନ ଯଦି ଏଥିରେ କିଛି ପ୍ରୋବ୍ଲେମ୍ ଥିବ ବା କାହା ବିରୁଦ୍ଧରେ ଥିବ, ଦୋଷୀ ତ ନିଶ୍ଚିତ ଦଣ୍ଡ ପାଇବ ଆଉ ଯେଉଁଟା ସତ୍ୟ ସେଟା ନିଶ୍ଚିତ ବାହାରିକି ଆସିବ। ତେଣୁ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆମେ ଆଶା କରିବା ସମସ୍ତେ କମେଣ୍ଟ ସେକ୍ସନରେ ଟିଚରଙ୍କ ଲାଗି ଜୟ ଜଗନ୍ନାଥ ଲେଖିଦେବେ, ଯାହାଦ୍ୱାରା କି ତାଙ୍କର ଅମର ଆତ୍ମା ଶାନ୍ତି ପାଇବ। ଆଉ ଯଦି ଏଥିରେ କାହାର କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଦୋଷୀ ମଧ୍ୟ ଏଥିରେ ଦଣ୍ଡ ପାଇବା ଯୋଗ୍ୟ। ତେବେ ତ ବହୁ ମାତ୍ରାରେ ଟିକେ ସେୟାର କରିବେ ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସପୋର୍ଟ ମଧ୍ୟ କରନ୍ତୁ। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଏଜୁକେସନାଲ୍ ଚ୍ୟାନେଲ୍ ପିଓରଲି। ତ ସବୁ ଟିଚରମାନେ ଆମ ସହିତ ଯୋଡ଼ି ହେଇକି, ତା ସହିତ ଆଉ ଆମର ହ୍ୱାଟ୍ସଅପ୍, ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ମଧ୍ୟ ଜଏନ୍ ହେଇଯାଆନ୍ତୁ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।